ଆଦର୍ଶ ମମତାଙ୍କୁ କହିବେ, ଯଦି ତମେ ଆଦ୍ବିକୁ ପଲ୍ଲବୀଙ୍କ ବିଷୟରେ କିଛି କହିଛ, ତାହେଲେ ଏବେଠୁ ମୋତେ ସେ କଥା କହିଦିଅ। ମୁଁ ତ ଏମିତିରେ ସବୁ ଆଶା ଛାଡ଼ି ଦେଇଛି ଖୁଡ଼ି, ମୁଁ ସବୁ କିଛି ସହିଯିବି, କିନ୍ତୁ ଆଦ୍ବି ଛୋଟ ଛୁଆ ସିଏ, ତାକୁ ମିଛ ଆଶା ଦେଖାଅନି, ଭାଙ୍ଗି ପଡ଼ିବ ବିଚରା। ଆଉ ଖୁଡ଼ି, ମାମାଙ୍କ ନେଚର ବହୁତ ଜିଦିଆ, ଏକଥା ମୁଁ ଜାଣେ, ସେଇଥିପାଇଁ ମୁଁ ତାଙ୍କୁ ବୁଝେଇ ପାରିବିନି। କିନ୍ତୁ ଖୁଡ଼ି, ତମେ ହିଁ ହେଉଛ ଜଣେ ଲୋକ ଯେ ସାରା ଦୁନିଆରେ ସବୁଠୁ ଅଧିକ ତମକୁ ହିଁ ଟ୍ରଷ୍ଟ କରେ। ତେଣୁ ପ୍ଲିଜ୍ ମୋ ସେ ଟ୍ରଷ୍ଟକୁ ତମେ ଭାଙ୍ଗି ଦିଅନି। ଯଦି ପଲ୍ଲବୀଙ୍କ ବିଷୟରେ ଆଦ୍ବି ସହିତ କିଛି କଥା ହେଇଛ, ତାହେଲେ ମୋତେ କହିଦିଅ। ନହେଲେ ଅନ୍ୟ କୋଉଠି ମୁଁ ଏସବୁ ବିଷୟରେ ଶୁଣିବାକୁ ପାଇବି, ତାହେଲେ ସାରା ଜୀବନ ମୁଁ ତମ ଉପରେ ଆଉ ଟ୍ରଷ୍ଟ କରିପାରିବିନି କହି ଚାଲିଯାଉଥିବେ। ଆଉ ମମତା କହିବେ, ଯଦି ପୁଣି ଥରେ ପଲ୍ଲବୀ ତୋ ଜୀବନକୁ ଫେରିଆସେ, ଏଥିରେ ପ୍ରୋବ୍ଲେମ କ'ଣ? ତୁ କ'ଣ ତାକୁ ପୁଣି ଥରେ ଲଭ୍ କରିବୁନି? ତାପରେ ଏମିତି କଥା ଶୁଣି ଆଦର୍ଶ ଅଟକିଯିବେ। ତ ଦର୍ଶକ ବନ୍ଧୁ, ଆଦର୍ଶ କ'ଣ ପଲ୍ଲବୀଙ୍କୁ ଏବେ ବି ଲଭ୍ କରୁଛନ୍ତି କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।